ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି, କାହିଁକି ନା ଆଜି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଆପଣ ବି ରୁହନ୍ତୁ, କାହିଁକି ନା ଆଜି ଦିନରେ ଆପଣ ଯାହା ଫିଲ୍ କରିବେ ହେଇଯାଇଥାଏ, ଯାହା ଲେଖିବେ ହେଇଯାଇଥାଏ। ସେଥିପାଇଁ ମୁଁ ତ ଲେଖିବି। ମୁଁ ଲେଖିବା ପୂର୍ବରୁ ମୁଁ ଭାବିଲି ଆପଣଙ୍କୁ ଏଇ କଥାଟି କହିଦିଏ ଓ ଆପଣମାନେ ବହୁତ ଇଚ୍ଛାର ସହିତ ଲେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବେ। ପ୍ରଥମେ 2 ମିନିଟ୍ ପ୍ରେୟାର କରିବେ ଭଗବାନ ଶ୍ରୀକୃଷ୍ଣକୁ ଓ ଗୋଟେ କାଗଜ ଆଣିବେ। ସେଇ କାଗଜରେ ପ୍ରଥମେ ଶ୍ରୀକୃଷ୍ଣଙ୍କ ନାଁ ଲେଖିବେ, ତାପରେ ଲେଖିବେ thank you universe, ତାପରେ ଲେଖିବେ 888, କାହିଁକି ନା ଏଇ ମାସଟି 8 ମାସ ଚାଲିଛି ଓ 8 ନମ୍ବରଟି ହେଉଛି ପ୍ରସ୍ପାରିଟି ନମ୍ବର। ଆପଣ ଯେମିତି ଫିଲ୍ କରିବେ ସେମିତି ଜିନିଷ ଆକର୍ଷଣ କରିବେ ଫ୍ରେଣ୍ଡସ୍, ଏକଥା ସମ୍ପୂର୍ଣ୍ଣ ସତ। ସେଥିପାଇଁ କନଫିଡେନ୍ସ ସହିତ ଫିଲ୍ ଆଣିକି ଲେଖନ୍ତୁ। ଆପଣଙ୍କର ଯେତିକି ବି ୱିଶ୍ ଅଛି ଭରି ଭରିକି ଲେଖି ନିଅନ୍ତୁ, ଦେଖିବେ ସେ ୱିଶ୍ଟି ନିଶ୍ଚୟ ଫୁଲଫିଲ୍ ହେବ। ସେଥିପାଇଁ ମୁଁ ରହିପାରିଲି ନାହିଁ, ମୁଁ ଭାବିଲି ମୋତେ କହିବା ଜରୁରୀ ଅଛି, ସେଥିପାଇଁ ମୁଁ କହିଦେଲି। ଫ୍ରେଣ୍ଡସ୍, ପ୍ଲିଜ୍ ଏଇ ୱିଶ୍ଟିକୁ ଆଜି ପୁରା ମନ ଦେଇକି ଲେଖନ୍ତୁ ଓ ଫିଲ୍ର ସହିତ ଲେଖନ୍ତୁ, ଦେଖିବେ ନିଶ୍ଚୟ ପୁରା ହେବ। ଓ ଆଜି ମୁଁ କ'ଣ କରିଛି ଜାଣିଛନ୍ତି? ଆଜି ଆମ ଘରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ହେଉଛି। ମୁଁ ଭାବୁଥିଲି, ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଜଣେ ସ୍ତ୍ରୀ ଲୋକ ଗିନି ବଜାଉଥିଲେ। ଆମ ଘରେ ବି କୀର୍ତ୍ତନ ହେଉଥିଲା। ମୁଁ କିନ୍ତୁ ଫିଲ୍ କରିଥିଲି ମୁଁ ବି ଗିନି ଟିକେ ବଜେଇଥାନ୍ତି। ବିଶ୍ୱାସ କରନ୍ତୁ, ମୁଁ ଭଗବାନ ପାଖରେ ବସିଥିଲି, ଆମ ଘରେ ଯେଉଁ କୀର୍ତ୍ତନ ହେଉଥିଲା ନା, ସେ ଲୋକମାନେ ଆପେ ଆପେ ମୋ ପାଖକୁ ଗିନି ବଢ଼େଇ ଦେଲେ। ମୁଁ ଏତିକି ଖୁସି ହେଇଗଲି, ମୁଁ ସାଙ୍ଗେ ସାଙ୍ଗେ ମ୍ୟାନିଫେଷ୍ଟ କରିଦେଲି। ମୁଁ ଫିଲ୍ କଲି ମୁଁ ବି ଟିକେ ବଜେଇଥାନ୍ତି। ସାଙ୍ଗେ ସାଙ୍ଗେ ଗିନି ବଜେଇବା ସେ ଲୋକ ଆଣିକି ମୋତେ ବଢ଼େଇ ଦେଲେ। ମୁଁ ବିଶ୍ୱାସ କରିପାରିଲି, ଏ ଭଗବାନ, ମୁଁ ବହୁତ ଖୁସି। Thank you, thank you, thank you. କାରଣ ମୋର ବହୁତ ଇଚ୍ଛା ଥିଲା ଭଗବାନଙ୍କ ଆଗରେ ସାମ୍ନାରେ ଟିକେ ବଜେଇକି ଟିକେ ଏମିତି ମାନେ ଉପଭୋଗ କରିବା ପାଇଁ। ମୁଁ ବହୁତ ଖୁସି, ମୁଁ ସାଙ୍ଗେ ମ୍ୟାନିଫେଷ୍ଟ କରିନେଉଛି। ପ୍ରାୟ ଆପଣ ବି କରନ୍ତୁ, ଆପଣ ଖୁସି ରୁହନ୍ତୁ। ପ୍ରଥମେ ଆପଣ ଖୁସି ରୁହନ୍ତୁ, ସବୁ କିଛି ହେଇଯିବ। ମୁଁ ଯେମିତି କହୁଛି, ପ୍ରତ୍ୟେକଟି କଥାକୁ ମାନନ୍ତୁ ଓ ଏନ୍ଜୟ କରନ୍ତୁ ଲାଇଫକୁ। ଟିକେ ବି ମନ ଦୁଃଖ ନାହିଁ, ଟିକେ ବି ଅଶାନ୍ତି ନାହିଁ। ଆଉ ଗୋଟେ କଥା, ଆଜିଠୁ ଆପଣ କାହାକୁ ରାଗିବେନି, ଆଜିଠୁ ଆପଣ ଖୁସି ରହିବେ। କାହିଁକି ନା ଖୁସି ଯେତିକି ରହିବେ ସେତିକି ଆପଣଙ୍କ ଲାଇଫରେ ପରିବର୍ତ୍ତନ ଆସିବ, ଆପଣ ସେତିକି ଉପରକୁ ଉଠିବେ। କିଛି ରାଗିକି କିଛି ଲାଭ ନାହିଁ ଫ୍ରେଣ୍ଡସ୍, ଟୋଟାଲି ରାଗ ନାହିଁ। ଆପଣ ଯାହାକୁ ବି ରାଗୁଛନ୍ତି ନା, ଆଜି ମାଫ କରିଦିଅନ୍ତୁ ସମସ୍ତଙ୍କୁ। ଆଜି ଦିନରେ ମାଫ, ସମସ୍ତଙ୍କୁ ମାଫ ଓ ବହୁତ ଖୁସି ରୁହନ୍ତୁ, ସବୁବେଳେ ଏନ୍ଜୟ କରନ୍ତୁ ଲାଇଫକୁ ଓ ବର୍ତ୍ତମାନରେ ରୁହନ୍ତୁ। ଆପଣ ଯେତିକି ବର୍ତ୍ତମାନରେ ରହିବେ ନା, ସେତିକି ଇମ୍ପ୍ରୁଭ୍ କରିବେ। କ'ଣ ହେଇଥିଲା, କେବେ ହେଇଥିଲା, କିଏ କ'ଣ କହିଲା, ଆଜିଠୁ ନାହିଁ, ଛାଡ଼ି ଦିଅନ୍ତୁ, ବିଲକୁଲ ଛାଡ଼ନ୍ତୁ। ଏସବୁ କଥାରେ ମୋର ବହୁତ ଟାଇମ୍ ୱେଷ୍ଟ ହେଇଯାଇଛି ଫ୍ରେଣ୍ଡସ୍। ସେଥିପାଇଁ ମୁଁ କହୁଛି, ଆପଣ ବି ଏମିତି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆପଣଙ୍କୁ ଯାହା ଦରକାର ଫିଲ୍ କରନ୍ତୁ, ଭାବନ୍ତୁ, ନିଶ୍ଚୟ ହେବ, ନିଶ୍ଚୟ ହେବ, ବିଶ୍ୱାସ ରଖନ୍ତୁ। ମୁଁ ନିଜେ ଉଦାହରଣ। କ'ଣ କହିବି ଆପଣଙ୍କୁ? ଏତେ କହିଲା ପରେ କ'ଣ ବିଶ୍ୱାସ ନାହିଁ? ପ୍ଲିଜ୍ ଆଜିଠୁ ସମସ୍ତଙ୍କୁ ମାଫ, ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ ଓ ଆଜିଠୁ ବହୁତ ଖୁସିରେ ରୁହନ୍ତୁ। ଭଗବାନଙ୍କ ନାଁ ନିଅନ୍ତୁ ଓ ଯେତିକି ପାରୁଛନ୍ତି ଖୁସି ରୁହନ୍ତୁ। ସମସ୍ତଙ୍କୁ ମୋର ବ୍ଲେସିଂ, ବ୍ଲେସିଂ, ବ୍ଲେସିଂ। ଆପଣ ଯେତିକି ଜଣ ବି ଲେଖିବେ, ସମସ୍ତଙ୍କର ଆଶା ପୂରଣ ହେଇଯିବ। Blessing, blessing, blessing. ରହିଲି, ନମସ୍କାର। I love you all.